ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ବୋଉ ମ୍ୟାଜିକ୍ କିଚେନରେ ଆଜି ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଯେଉଁଟାକି ଆମ କଟକର ପ୍ରସିଦ୍ଧ ଖାଇବା। ଏଟା ହେଲା ଦହିବରା ଆଳୁଦମ ଘୁଗୁନି। ଚାଲନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠି ବିରିକି ବତୁରେଇ ଦେଇଥିଲି 4-5 ଘଣ୍ଟା। ତାପରେ ୟାକୁ ଅଳ୍ପ ମୁଠାଇ ଚାଉଳ ବି ସେଥିରେ ପକାଇଥିଲି। ଆଉ ତାକୁ ଦେଖନ୍ତୁ, ଭଲ ଭାବରେ ବାଟିକି ମୁଁ ଆକୁ ଫେଣେଇ ଦେଇଛି। ଆଉ ମଟର ନେଇଛି ମୁଁ, ଆଉ ଆଳୁ ନେଇଛି, ଆଉ ମଟର ଯେଉଁଟା ଆମର ଘୁଗୁନି ମଟର, ସେଇ ମଟର ନେଇଛି, ଆଳୁ ନେଇଛି, ଆଉ ଦହି ନେଇଛି, ଆଉ ଏଠି ପିଆଜ ରସୁଣ ନେଇଛି। ଆଉ ଏଇଠି ମସଲାରେ ମୁଁ ନେଇଛି ଧନିଆ ଆଉ ଚାରୁମଗଜ ପୋସ୍ତ ଜଷ୍ଟ ଟିକେ ହାଫ୍ ଚାମଚ, ଆଉ ଗୋଲମରିଚ, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ଆଉ ଏଠି ପୋଦିନା, ଧନିଆ, କଞ୍ଚା ଲଙ୍କା, ଆଉ ଆମ୍ବ କଷିଆ ଅଦା ଖଣ୍ଡେ ନେଇଛି, ନଡ଼ିଆ କଟା ନେଇଛି, ଆଉ ଭୃସଙ୍ଗ ପତ୍ର। ଏଠି ଗୋଟା ମସଲାରେ ନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଅଳେଇଚ, ଗୁଜୁରାତି। ଏଠି ଗୋଟେ ମସଲା ଗୁଣ୍ଡ କରିକି ମୁଁ ରଖିଛି, ଯେଉଁଟାକି ଫୁଟଣ, ଆମର ଯେଉଁ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର। ଆଉ ଚାଲନ୍ତୁ, ଆଉ ଛାଣିବା ପାଇଁ ତେଲ। ଆଉ ଏ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ଡିସ୍ରେ ଦେଖନ୍ତୁ ପାଣି ନେଇଯାଇଛି, ପାଣିଟା ଫୁଟିଲାଣି, ସେଥିରେ ଏଇ ମଟରକୁ ସବୁ ପକାଇଦେବା। ସେଥିରେ ଟିକେ ଲୁଣ ଆଉ ହଳଦୀ ଆମେ ପକାଇବା, ଅଳ୍ପ ଲୁଣ ହଳଦୀ ପକାଇଦେବା, ବାସ୍। ଦେଖିକି ଦେବେ ସ୍ୱାଦ ଅନୁସାରେ। ବାସ୍, ତାକୁ ଏବେ ଛାଡ଼ିଦେବେ ଫୁଟିବାକୁ। ଘୋଡ଼େଇକି ଏବେ ଆଳୁକୁ ମୁଁ ପ୍ରେସରରେ ଗୋଟେ ହୁଇସିଲ୍ ମାରିବେ, କାରଣ ଆଳୁ ପୁଣି ମସଲାରେ କଷା ହେବ। ଗୋଟେ ମାରିବେ, ସାଙ୍ଗେ ସାଙ୍ଗେ ଆପଣ ବନ୍ଦ କରିଦେବେ। ଏବେ ମୁଁ ଆକୁ ପ୍ରେସରରେ ବସେଇଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ ଟିକେ ଗରମ ପାଣି ନେଇଛି, ପାଣି ତାତି ଯାଇଛି, ସେଥିରେ ମୁଁ ଲୁଣ ପକାଇଦେବି। ଇଏ ଆମର ଦହିବରା ପାଇଁ ଦରକାର। ଆଉ ଟିକେ ହେଙ୍ଗୁ ପକାଇବି, ଚାମଚେ ଖଣ୍ଡେ ହେଙ୍ଗୁ ପକାଇଦେବେ, ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଜଷ୍ଟ ଟିକେ ଚିନି ପକାଇଦେବେ। ଏପରି ସବୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଚାଲନ୍ତୁ ଆମେ ବରା ଛାଣିବା। ଦେଖନ୍ତୁ, ମଟର ଅଧା ସିଝି ଆଇଲାଣି, ଫୁଟୁଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଖାଇବା ସୋଡ଼ା ପକାଇଦେବି। ତାପରେ ଭଲ ଭାବରେ ଘାଣ୍ଟିକି ପୁଣି ଆପଣ ପୁରା କଭର୍ ଦେବେନି, ଏତିକି ଯାଇ ରଖିବେ। ଏପଟେ ଦେଖନ୍ତୁ, ତେଲ ଗରମ କରିଛି, ଏଥିରେ ଆମେ ବରା ଛାଣିବା। ବିରିକି ଦେଖନ୍ତୁ ଭଲ ଭାବରେ ଫେଣେଇକି ରଖିଦେଇଥିଲି। ଦେଖନ୍ତୁ, ଏଠି ପାଣିରେ ପକେଇଲେ ଉପରେ ଭାସୁଛି। ଏମିତି ଫେଣେଇ ଦେବେ ଆପଣ ଭଲସେ। ତାପରେ ଏ ବିରିରେ ମୁଁ ଲୁଣ ପକେଇନି, ବିନା ଲୁଣରେ ଛାଣିବି, କାରଣ ମୁଁ ଯେଉଁ ପାଣି ରଖିଥିଲି ବରା ପକେଇବି, ସେଥିରେ ମୁଁ ଲୁଣ ଆଉ ହେଙ୍ଗୁ ପକେଇଥିଲି। ସେଇ ପାଣିରେ ବରାକୁ ଛାଣିବା। ଗୋଟେ ଛୋଟ ପ୍ଲେନ୍ ଜାଗା ନେଇଯିବେ, ଟିକେ ପାଣି ହାତ ହେଇକିନା ଏପରି ଭାବରେ। ଆପଣ ଚାହିଁଲେ କଦଳୀ ପତ୍ର ପତ୍ରରେ ବି କରିପାରିବେ। ଆପଣ ଗୋଟେ ଗୋଟେ ଛାଣି ନେବେ। ଆଉ ବେଶୀ ଆପଣ ଛାଣିବେନି, ରେଡ଼୍ କରିବେନି, ଜଷ୍ଟ ଟିକେ କମେଇକି ହ୍ୱାଇଟ୍ ହ୍ୱାଇଟ୍ ଥିବ ଆପଣ କାଢ଼ିଦେବେ। ତେଲ ତାତିଲା ବେଳେ ହାଇ ରଖିଥିବେ, ତାପରେ ଟିକେ ଲୋ କରିଦେବେ, କାରଣ ବରାଟା ଆମର ଏଇ ଟାଇପ୍ର ଆମର ଦହିବରାଟା ରଖିକି ଏବେ ମୁଁ କାଢ଼ିଦେବି ୟାକୁ। ହେଇଗଲାଣି ମୋର 2-3 ମିନିଟ୍ ପରେ। ଏବେ ମୁଁ ଏ ଯେଉଁ ପାଣି ରଖିଛି, ସେଥିରେ ଯେଉଁ ଲୁଣ ହେଙ୍ଗୁ ପାଣି ରଖିଥିଲି, ସେଥିରେ ତାକୁ ଡିପ୍ କରିଦେବି। ଏମିତି ଛାଣିକି ଆପଣ ସବୁ ବରାକୁ ଏଥିରେ ପକାଇଦେବେ। ବେଶୀ ଛାଣିବେନି, ବେଶୀ ଛାଣିଲେ ବରା କଲର୍ ଅଲଗା ହେଇଯିବ ଦହିବରାର। ଘୁଗୁନି ବଢ଼ିଆ ସେ ସିଝିଗଲାଣି, ଦେଖନ୍ତୁ ପୁରା ସିଝିଗଲାଣି। ଆଉ ବେଶୀ ସିଝେଇବେନି, କାରଣ ମସଲାରେ ଟିକେ ପଡ଼ିବ। ଏଥିରେ ମୁଁ କଟା ନଡ଼ିଆ ଟିକେ ରଖିଥିଲି, ପାତ କରିକି ପକାଇଦେବି। ବାସ୍, ଘାଣ୍ଟିକି ଆକୁ ବନ୍ଦ କରିଦେବେ। ତାପରେ ଆମେ ମସଲା କଷି କରିବା।
ଦେଖନ୍ତୁ, ଏବେ ଗୋଟେ ମୁଁ ହାଣ୍ଡିରେ, ଛୋଟ ହାଣ୍ଡିରେ ମୁଁ ଦହି ନେଇକି ତାକୁ ଭଲ ଭାବରେ ପାଣି ଦେଇକି ଫେଣ୍ଟି ନେଇଛି। ପୁରା ପାଣିଆ ଦହି କରିବେ, କାରଣ ଉପରେ ଆମେ ମୁଣ୍ଡା ଦହି ଦେବା। ଦହିବରାଟା ଆମର ଖରାପ ହେବନି, ବେଶୀ ସମୟ ରହିବ, ସେଥିପାଇଁ ମୁଁ ଦହି ପୁରା ପାଣି କରିଛି। ଏବେ ଚାଲନ୍ତୁ, ଗୋଟେ ବଘରା ପ୍ୟାନ୍ ନେବି, ସେଥିରେ ମୁଁ ସୋରିଷ, ଟିକେ ରିଫାଇନ୍ ତେଲ ଦେବି। ତେଲ ତାତିଲାଣି, ଏବେ ମୁଁ ସେଥିରେ ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ଏଥିରେ ମୁଁ ଆମ୍ବ କଷିଆ ଅଦା, ପୋଦିନା ତାକୁ ଦେଖନ୍ତୁ, ମୁଁ ୟାକୁ ଏବେ ଦହିରେ ଓଜାଡ଼ି ଦେବି। ତାକୁ ଭଲ ଭାବରେ ଫେଣ୍ଟି ନେବି। ସେଥିରେ ଆମ୍ବ କଷିଆ ଅଦା, ପୋଦିନା, କଞ୍ଚା ଲଙ୍କା ସବୁ ମିକ୍ସ କରିକି। ଦେଖନ୍ତୁ, ଏବେ ଦହିରେ ଯେଉଁ ଛୁଙ୍କଟା ଦେଇଥିଲି ସେଇଟା ହେଇଗଲାଣି। ଆଉ ତା ଉପରେ ମୁଁ ଯେଉଁ ରଖିଥିଲି ଭୃସଙ୍ଗ ପତ୍ର ଆଉ ଫୁଟଣର ଗୁଣ୍ଡ, ସେଇ ଗୁଣ୍ଡଟାକୁ ଉପରେ ଟିକେ ପକାଇଦେବି। ମୁଣ୍ଡା ଦହି ଏମିତି, ମୁଣ୍ଡା ଦହି ଉପରେ ଟିକେ ଟିକେ ଏମିତି। ଏବେ ଦହିବରା ଦେଖନ୍ତୁ ମୋର ହେଇକି ରେଡ଼ି ହେଇଗଲାଣି। ଆଉ କେବେ ରଖିଦେବା ଗୋଟେ ସାଇଡ଼୍ରେ। ଚାଲନ୍ତୁ ଆଳୁଦମ କରିବା। ମୁଁ ଗୋଟେ ଡିଶ୍ ନେଇଛି, ସେଥିରେ ସୋରିଷ ତେଲ 4-5 ଚାମଚ ନେଇଛି, ଆଉ ସେଥିରେ ସବୁ ଗୋଟା ମସଲା ମୁଁ ପକାଇଦେବି। ଏବେ ଏଥିରେ କଟା ପିଆଜ ପକାଇଦେବି। ସରୁ ସରୁ କାଟିଥିବେ ପିଆଜକୁ। ମୁଁ ଯେଉଁ 5-6ଟା ପିଆଜ ନେଇଥିଲି, ତାକୁ ଆକୁ କାଟିକି ପକାଇଦେବି। ଭଲ ଭାବରେ ପୁରା ରେଡ଼୍ କଲର୍ ହେବା ଯାକେ ଭାଜି। ଦେଖନ୍ତୁ, ପିଆଜ ଏବେ ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲାଣି ଭାଜି ହେଇକି। ଏଥିରେ ଯେଉଁ ରସୁଣ ବଟା ରଖିଥିଲି, ମୁଁ ତାକୁ ଆଡ଼୍ କରିକି ଭଲ ଭାବରେ ଏବେ କଷି ନେବି। ଏ ମସଲା ମୋର ହେଇଗଲାଣି, ଦେଖନ୍ତୁ ସାଇଡ଼ରୁ ତେଲ ବାହାରିଲାଣି। ଏବେ ଏଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେବି, ଆପଣ ଦେଖିକି ଦେବେ। ଆଉ ମୁଁ ଲଙ୍କା ବାଟିଥିଲି, ଗୋଲମରିଚ ବି ବାଟିଥିଲି, ସେଥିପାଇଁ ରାଗ ହେଇଯିବ। ଆଉ ଯେଉଁ ବଟା ମସଲା ରଖିଥିଲି, ଧନିଆ, ଅଦା ଆଉ ଡାଲଚିନି, ପୋସ୍ତ, ଚାରୁମଗଜ ଅଳ୍ପ ଟିକେ, ଶୁଖିଲା ଲଙ୍କା ଆଉ ଗୋଟେ ଗୁଜୁରାତି, ତାକୁ ସବୁ ଏଇଥିରେ ଉଜାଡ଼ି ସେ ଭଲ ଭାବରେ ଆପଣ କଷି ନେବେ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ବାସ୍, ପକେଇକି ଆପଣ କଷିବେ, ଲୁଣ ପଛରେ ପକେଇବା। ଦେଖନ୍ତୁ, ମସଲା ଏବେ ପୁରା ବଢ଼ିଆ ସେ ହେଇକି ରେଡ଼ି ହେଇଗଲାଣି, ତେଲ ସାଇଡ଼ରୁ ବାହାରିକି। ଏଥିରୁ ମୁଁ ଅଳ୍ପ ମସଲା କାଢ଼ିକି ଗୋଟେ ଜାଗାରେ ରଖିବି, ଅଳ୍ପ କାଢ଼ିଦେବି ସେଇ ମସଲା। ଆଉ ଏଇ ମସଲାରେ ମୁଁ ଆଳୁ ପକେଇଦେବି। ଆଳୁକୁ ମୁଁ କାଟିକି ରଖିଥିଲି। ଆଉ ଟିକେ ମଟନ୍ ମସଲା ଆଉ ଲୁଣ। ଲୁଣ ମୁଁ ପକେଇ ନଥିଲି, ଆପଣ ଏତିକି ବେଳେ ଲୁଣ ପକେଇଦେବେ ଦେଖିକି। ବାସ୍, ଭଲ ଭାବରେ ଆଳୁ ସାଙ୍ଗରେ କଷି ନେବେ ମସଲାକୁ। ମସଲା ଯେତେ କଷିବେ, ଆଳୁଦମର ଟେଷ୍ଟ ସେତେ ବଢ଼ିଆ ହେବ। ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଗରମ ପାଣି ଦେଇଦେବି। ଆଉ ଟିକେ ପାଣି ଦିଆହେବ। ଦେଖନ୍ତୁ, ଟିକେ ଗରମ ପାଣି ଦେଇଦେଲି। ମୁଁ ଆଳୁଦମଟା ସୋରିଷ ତେଲରେ କରିଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟଟା ଭଲ ଲାଗେ। ଟିକେ ତାକୁ ଫୁଟିବାକୁ ଛାଡ଼ିଦେବେ, ଭଲ ଭାବରେ ଘାଣ୍ଟି ନେବେ। ଏତିକି ମୁଁ ପାଣି ଦେଇଛି, ଆପଣ ଦେଖିକି ଦେବେ ଯେତିକି ଆପଣଙ୍କର ଖାଇବେ। ଯଦି ଅଧିକା ପତଳା ଝୋଳ କରିବେ ତାହେଲେ ଅଧିକା ଦେବେ। ଆଳୁଦମ ତ ଟିକେ ମସଲିଆ ରହିଲେ ଭଲ ଲାଗେ। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ବନ୍ଦ କରିଦେବି ଟିକେ ଫୁଟିବା ପାଇଁ। ଘୋଡ଼େଇକି 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏବେ ଏଇ ଘୁଗୁନି ଦେଖନ୍ତୁ ସିଝି ଯାଇଛି ମୋର ବଢ଼ିଆ ସେ। ନଡ଼ିଆ କଟା ପକେଇଥିଲି। ଏବେ ଏଥିରେ ମୁଁ କିଛି ଆମ୍ବ କଷିଆ ଅଦା ପକେଇଦେବି। କଡ଼େଇରେ ତେଲ ନେଇଛି, ରିଫାଇନ୍ ତେଲ। ଏଥିରେ ଜିରା ପକେଇଦେବି।
ଭୃସଙ୍ଗ ପତ୍ର ପକେଇଦେବି, ଶୁଖିଲା ଲଙ୍କା। ତାପରେ ସେଇଥିରେ ଅଦା ଟିକେ ଛେଚିକି ରଖିଥିଲି, ତାକୁ ପକେଇକି 1-2 ମିନିଟ୍ ଏପଟ ସେପଟ କରିଦେବି। ଟିକେ ଲଙ୍କା ଗୁଣ୍ଡ ମୁଁ ପକେଇଦେବି, ମୁଁ ଦେଖିକି ଦେବେ। ସେ ଦେଖନ୍ତୁ, ହେଇ ଆସିଲାଣି ମସଲା। ଏଇ ଯେଉଁ ମସଲା ମୁଁ କାଢ଼ିକି ରଖିଥିଲି ଆଳୁଦମର, ତାକୁ ଏଥିରେ ଆଡ଼୍ କରିଦେବି। ମସଲା ତ ଭଲସେ କଷି ହେଇଥିଲା, ଟିକେ 1-2 ମିନିଟ୍ ଏପଟ ସେପଟ କରିବେ। ହେଇଗଲାଣି। ମୁଁ ଏବେ କ'ଣ କରିବି, ଅଳ୍ପ ଘୁଗୁନି ନେଇକି ଏଥିରେ ଓଜାଡ଼ି ଦେବି। ତାପରେ ସେଇ ଛୁଙ୍କଟାକୁ ଏବେ ୟାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ି ଦିଅନ୍ତୁ। ହେଇଗଲା, ପ୍ରସ୍ତୁତ ହେଇଗଲା ଘୁଗୁନି। 2-3 ମିନିଟ୍ ଫୁଟିଯାଉ। ଦେଖନ୍ତୁ, ଟିକେ ଫୁଟି ଆଇଲାଣି। ଏବେ ଏଥିରେ ମୁଁ 2 ଚାମଚ ବେସନ ଦେଇଦେବି। ବଢ଼ିଆ ଟେଷ୍ଟ ହୁଏ ଘୁଗୁନିଟା, ଆପଣଙ୍କ ଥିକନେସ୍ ବି ହେଇଯିବ। ତାକୁ ଭଲସେ କିନ୍ତୁ ଫେଣ୍ଟି ନେବେ, ଯେମିତି ବେସନ ଆଦିରେ ପୁରା ମିଶିଯିବ। ଆଉ ଉପରେ ଟିକେ ଲାଇଟ୍ ଲଙ୍କା ଗୁଣ୍ଡ ଦେଇଦେବି, ଭଜା ଲଙ୍କା ଗୁଣ୍ଡ, ଆଉ ଟିକେ ବ୍ଲାକ୍ ସଲ୍ଟ। ବାସ୍, 2-4 ମିନିଟ୍ ଫୁଟିଗଲେ ଆପଣଙ୍କୁ ବନ୍ଦ କରିଦେବେ। ଦେଖନ୍ତୁ ମୋ ଆଳୁଦମ ଆଉ ଘୁଗୁନି। ଦେଖନ୍ତୁ, ମୋ ଘୁଗୁନି ହେଇକି ରେଡ଼ି ହେଇଗଲା। ଆଉ ଏପଟେ ଆଳୁଦମ ଦେଖନ୍ତୁ ହେଇକି ରେଡ଼ି ହେଇଯାଇଛି, ଦହିବରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ସର୍ଭ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ରେ ଦହିବରା ନେଇଛି, ଆପଣଙ୍କୁ ସର୍ଭ କରି ଦେଖେଇବି। ଏଥିରେ ଘୁଗୁନି ପକାଇଦେବା ଆମେ, ଆଉ ଟିକେ ଆଳୁଦମ ପକାଇଦେବି। ପିଆଜ, ପୋଦିନା, ଧନିଆ ରଖିଥିଲି, ଆଉ ଟିକେ ସେଉ ପକାଇଦେବି। ପିଆଜକୁ ଚୁନା ଚୁନା, ପୋଦିନା, ଧନିଆ ତାକୁ ସବୁ କାଟି ଗୋଳେଇ ଦେଇଥିଲି, କିନ୍ତୁ ଲୁଣ ପକାଇବେନି। ଆଉ ଆପଣ ଏଇଠି ମୁଁ ଟିକେ ଲୁଣ କରିକି ରଖିଛି। ଏଥିରେ ବ୍ଲାକ୍ ସଲ୍ଟ ଆଉ ଏଇ ଯେଉଁ ସାଧା ଆମର ଲୁଣ, ଆଉ ଟିକେ ଗୋଲମରିଚ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ, ଆକୁ ସବୁ ପକାଇକି ରଖିଛି। ଆପଣ ଏଇଟା ଉପରେ ପକାଇଦେବେ, ବାସ୍। ଆଉ ଯଦି ଦରକାର ହେବ, ଆପଣ ଟିକେ ଲଙ୍କା ଗୁଣ୍ଡ ଉପରେ ପକାଇବେ। ଏବେ ଦେଖନ୍ତୁ, ମୋ ଦହିବରା, ଆଳୁଦମ, ଘୁଗୁନି ହେଇକି ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ୟମି ହେଇଛି। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ଖାଇସାରିକି ମୋତେ କମେଣ୍ଟ ଏମିତି ବନେଇବେ ଆଉ ଏଇ ପ୍ରକାର ବନେଇକି ଆପଣ ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏବେ ମୋ ଝିଅ ଖାଇବ, ସେ ଆପଣଙ୍କୁ କହିବ କେମିତି ହେଇଛି। ନେ ମାମା।
ଦେଖା ତ ବହୁତ ଟେଷ୍ଟି ଯାଉଛି, ଚାଖିବା। ହାଏ, ବହୁତ ଟେଷ୍ଟି ହେଇଛି, ୟମ୍ମି। ତ ଲକଡାଉନରେ ଯେ ଆମେ ଯାଇପାରୁନୁ କୋଉଠି ବାହାରକୁ, ଆଉ ଘରେ ଯେମିତି ଏମିତିଆ ଦହିବରା ହେଇଗଲା, ଆଉ ବାହାରକୁ ଯିବାର ବି ଦରକାର ନାହିଁ। ପୁରା ବାହାର ଦହିବରା ଟେଷ୍ଟ, ବହୁତ ଟେଷ୍ଟି। ଯାହା ବି ଆପଣ ଟିକେ କରିବେ ଆଉ ଗୋଟେ ବହୁତ ଟେଷ୍ଟି ଲାଗୁଛି। ବାଏ। ଆଉ ମୋ ମାମା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କୁ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ବାଏ।